ଷ୍ଟଡି ଏସ୍ ସ୍ପିଚ୍ରେ ଆପଣଙ୍କୁ ସ୍ୱାଗତ। ଆଜିର ରଚନା ଦଶହରା ପର୍ବ ବା ଦୁର୍ଗା ପୂଜା। ଉପକ୍ରମ: ଶରତ ଋତୁରେ ଦଶହରା ପର୍ବ ପାଳନ କରାଯାଏ। ଆଶ୍ୱିନ ମାସରେ ପ୍ରଭୁ ରାମଚନ୍ଦ୍ର ମାତା ଦୁର୍ଗାଙ୍କୁ ପୂଜା କରି ରାବଣର 10 ଶିରକୁ ଛେଦନ କରିଥିବାରୁ ଏହି ପର୍ବକୁ ଦଶହରା କୁହାଯାଏ। ଏହି ପର୍ବରେ ଦୁର୍ଗାଙ୍କୁ ପୂଜା କରାଯାଏ, ତେଣୁ ଏହାକୁ ମଧ୍ୟ ଦୁର୍ଗା ପୂଜା କୁହାଯାଏ। ଦଶହରା ପାଳନ: ଆଶ୍ୱିନ ମାସ ଷଷ୍ଠୀ ତିଥିରୁ ଶକ୍ତିମୟୀ ଦୁର୍ଗାଙ୍କର ପ୍ରକୃତ ପୂଜା କରାଯାଏ। ଷଷ୍ଠୀ ଦିନ ଦୁର୍ଗାଙ୍କୁ ବରଣୀ କରାଯାଇ ସପ୍ତମୀ ତିଥିରେ ପ୍ରତିଷ୍ଠା କରାଯାଏ। ଅଷ୍ଟମୀ ତିଥିରେ ଭକ୍ତମାନେ ଦୁର୍ଗାଷ୍ଟମୀ ଉପବାସ କରନ୍ତି। ଦଶମୀ ଦିନ ଦୁର୍ଗାଙ୍କୁ ବିସର୍ଜନ କରାଯାଏ। ଦୁର୍ଗାପୂଜା ଉପଲକ୍ଷେ ଗାଁ ଗହଳି ଓ ସହର ବଜାରରେ ଦେବୀଙ୍କର ମୂର୍ତ୍ତି ନିର୍ମାଣ କରାଯାଇଥାଏ। ତାଙ୍କର ଦୁଇ ପାର୍ଶ୍ୱରେ ଲକ୍ଷ୍ମୀ, ସରସ୍ୱତୀ, ଗଣେଶ ଏବଂ କାର୍ତ୍ତିକେୟଙ୍କର ମୂର୍ତ୍ତି ମଧ୍ୟ ନିର୍ମାଣ କରାଯାଇଥାଏ। ଦେବୀ ଦୁର୍ଗା ମହିଷାସୁରକୁ ତ୍ରିଶୂଳ ଦ୍ୱାରା ବଧ କରିବାର ମୂର୍ତ୍ତି ଭକ୍ତମାନଙ୍କୁ ଖୁବ୍ ଆକର୍ଷଣ କରେ। ମୂର୍ତ୍ତି ଓ ମେଢ଼ଗୁଡ଼ିକ ସୁନ୍ଦର ଭାବରେ ସଜ୍ଜିତ କରାଯାଇଥାନ୍ତି। ଦୁର୍ଗା ପୂଜାରେ ଚତୁର୍ଦିଗ ଜମି ଉଠେ। ଧୂପ ଝୁଣାର ମଧୁର ବାସ୍ନା ସହିତ ବ୍ରାହ୍ମଣଙ୍କର ଚଣ୍ଡୀପାଠ ପରିବେଶକୁ ମଧୁମୟ କରିଦିଏ। ଗାଁ ଗଣ୍ଡା, ସହର ବଜାର ସବୁଠି ଢୋଲ, ମହୁରୀ ଓ ଡାକବାଜି ଯନ୍ତ୍ରର ସ୍ୱର ସମସ୍ତଙ୍କୁ ମୁଗ୍ଧ କରେ। ସ୍ଥାନେ ସ୍ଥାନେ ଦୋକାନ ବଜାର ବସେ। ଏହି ପୂଜା ସମୟରେ ଘରେ ଘରେ ପିଠାପଣା ହୁଏ। ଲୋକମାନେ ବନ୍ଧୁବାନ୍ଧବ ଘରକୁ ଯା ଆସ କରନ୍ତି। କ୍ଷତ୍ରିୟ ଖଣ୍ଡାୟତମାନେ ନିଜ ନିଜର ଅସ୍ତ୍ରଶସ୍ତ୍ରକୁ ପୂଜା କରନ୍ତି। ଅନ୍ୟାନ୍ୟ ଜାତିର ଲୋକମାନେ ମଧ୍ୟ ନିଜ ନିଜର ହାତ ହତିଆରକୁ ଏହି ସମୟରେ ପୂଜା କରନ୍ତି। ଭସାଣି ଯାତ୍ରା। ଭସାଣି ଶୋଭାଯାତ୍ରା ଦଶହରା ପର୍ବର ଗୋଟିଏ ମୁଖ୍ୟ ଆକର୍ଷଣ। ଗାଁ ଗଣ୍ଡାରେ ଭସାଣିଠାରୁ ସହରରେ ଭସାଣି ଅଧିକ ଚିତ୍ତାକର୍ଷକ ହୁଏ। ଦଶମୀ ଦିନ ସ୍ଥାନେ ସ୍ଥାନେ ରାବଣ ପୋଡ଼ି ହୁଏ। ତାପରେ ରାତ୍ରିରେ ଦୁର୍ଗା ମେଢ଼ର ଭସାଣି ପାଇଁ ଆୟୋଜନ କରାଯାଏ। ଭସାଣି ଯାତ୍ରା ଦେଖିବା ପାଇଁ ଦୂର ଦୂରାନ୍ତରୁ ଶହ ଶହ ଯାତ୍ରୀ ଆସନ୍ତି। ସହରରେ ସବୁ ମେଢ଼ଗୁଡ଼ିକୁ ଏକ ସମୟରେ ଭସାଣି ଯାତ୍ରାରେ ନିଆଯାଏ। ମେଢ଼ଗୁଡ଼ିକୁ ଗୋଟିଏ ଗୋଟିଏ ଟ୍ରକରେ ରଖାଯାଏ। ରଙ୍ଗୀନ ଆଲୁଅରେ ଟ୍ରକଗୁଡ଼ିକୁ ସଜାଇ ଦିଆଯାଏ। ଲୋକମାନେ ବିଭିନ୍ନ ପ୍ରକାର ବାଜା ବଜାଇ ନାଚ ଗୀତ କରି ମେଢ଼ଗୁଡ଼ିକୁ ନଦୀ ନିକଟକୁ ନେଇ ପାଣିରେ ବିସର୍ଜନ କରନ୍ତି। ସମୟେ ସମୟେ ଭସାଣି ଯାତ୍ରାରେ ଲୋକମାନଙ୍କ ମଧ୍ୟରେ ଗଣ୍ଡଗୋଳ ହୁଏ। ସଂକୀର୍ଣ୍ଣମନା ଲୋକମାନେ ଏପରି ପରିସ୍ଥିତିରେ ସୃଷ୍ଟି କରିଥାନ୍ତି। ଏଥିପ୍ରତି ସତର୍କ ରହିଲେ ଶାନ୍ତି ଶୃଙ୍ଖଳା ରକ୍ଷା ହୋଇପାରିବ। ଶେଷ କଥା, ଦଶହରା ହିନ୍ଦୁମାନଙ୍କର ମୁଖ୍ୟ ପର୍ବ। ଏହା ପରସ୍ପର ମଧ୍ୟରେ ଭ୍ରାତୃଭାବ ବୃଦ୍ଧି କରାଏ। ତେଣୁ ଏହି ପର୍ବକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ବିଧେୟ। ତେବେ ପିଲାମାନେ, ଆଜିର ରଚନା ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।